ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ରୋଷେଇ ଘରୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ରୋଷେଇ ପୁରା ସରିବା ଉପରେ। ଏଇଟା ହେଉଛି ବଡ଼ା ଆଳୁ, ବାଇଗଣ, ଜହ୍ନି ଦେଇକି ମସଲା ଦେଇକି ଝୋଳ କରିଛି, ଦେଖୁଥିବେ। ଏଇଟା ଏବେ ଜଷ୍ଟ କରିସାରିଲି। ଆଉ ଏପଟେ ଛୁଇଁ ଭାଜୁଛି, ଛୁଇଁ ଭଜା। ତ ସରିଲେ ସରିଲା ରୋଷେଇ, ଆଉ କିଛି ବାକି ନାହିଁ। ଯାହା ମୁଁ ସକାଳେ ଭିଡ଼ିଓ କରିଥିଲି ରୋଷେଇ ଘରେ, ଏବେ ବି ଆରମ୍ଭ କରିଛି ସେଇ ରୋଷେଇ ଘରେ ହିଁ। ତ ଗୋଟେ ସୁନ୍ଦର ରେସିପି କରିବି, ଆଗରୁ ବି କରିଛି। ତ ଶାଗୁ ଯେଉଁ ଶିବରାତ୍ରିରେ ମାନେ ଆମ ବତରା ହେଇଥିଲା, ତ ତାକୁ କେହି ଖାଇନୁ, ଯାହା ଅଳ୍ପ ଟିକେ ଖାଇଥିଲୁ, ତ ଆହୁରି ଅଛି। ଦେଖନ୍ତୁ କେତିକି ସାଗୁ ଅଛି ଆହୁରି। ଏଇ ସାଗୁରେ ହିଁ କରିବା ଆମ ଶାଗୁ ବରା, ଯେଉଁଟା ସନ୍ଧ୍ୟାବେଳେ ମାନେ ପାଟିକୁ ଟେଷ୍ଟି ବି ଲାଗିବ ଆଉ ଗରମ ଗରମ ଛାଙ୍କିଦେଲେ ସମସ୍ତେ ଖାଇଦେବେ। ନହେଲେ ପାମ୍ପଡ଼ କେତେ ଖାଇବେ? ପାମ୍ପଡ଼ ମାନେ କରିଥିଲି, ଡବାରେ ଡବେ ଅଛି, ତ ବେକାର ପାମ୍ପଡ଼ କିଛି ଲାଭ ନାହିଁ। ତ ଭାବିଲି ଟିକେ ବରା କରିବି। ପ୍ରେସର୍ ଏଠି ବସେଇ ଦେଇଛି ଆଳୁ ତିନିଟା ସିଝେଇବା ପାଇଁ। ତ ସିଝେଇ ସାରିଲା ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି, କେମିତି କରିବି ମୁଁ ଶାଗୁ ବରା। ତ ଚାଲନ୍ତୁ ଦେଖିବା କେମିତି କରୁଛି ମୁଁ ଶାଗୁ ବରା। କି ସାବୁ ବି ମୁଁ କରିବିନି, ଆହୁରି ଅଧା କାଢ଼ି ନେବି, ଅଳ୍ପ କରିବି, ଅଳ୍ପ ରଖିଦେବି। ଦେଖୁଥିବେ ପୁରା ବତୁରି ଯାଇଛି। ତ ଏଇଟା କରାହେବ, ଆଳୁଟା ସିଝା ସରୁ, ତାପରେ ଦେଖେଇବି। ଆପଣ ଚାହିଁଲେ ବିନା ପିଆଜ ରସୁଣ ବି କରିପାରିବେ। ଯେହେତୁ ଆଜି ବାର ଅଛି, ମୁଁ ପିଆଜ, ରସୁଣ, ଅଦା ଏତିକି ନେଇଛି। ଏଗୁଡ଼ା ସବୁ ଚୁନ ଚୁନିକି କାଟିଦିଏ। ଦେଖନ୍ତୁ ଦେଖନ୍ତୁ, ଏତିକି ପିଆଜ, ରସୁଣ, ଅଦା ସବୁ ଚୁନ ଚୁନିକି ମୁଁ କାଟି ଦେଇଛି। ତାପରେ ଏବେ ଯାଉଛି ଟିକେ ବାଦାମକୁ ଭାଜିଦେବା, କଞ୍ଚା ବାଦାମକୁ। ଏତିକି ବାଦାମ ନେଇଛି, ଏଗୁଡ଼ା ଟିକେ ଭାଜିଦେବି। ଟିକେ ଭାଜି ହେଲା ପରେ ଯାଇକି ତାକୁ ଟିକେ ମାନେ ଦରଦର ଚୁଡ଼ା କରିଦେଇକି ତାପରେ ପକେଇବା ସେଟା ଶାଗୁରେ। ଦେଖନ୍ତୁ, ଏଠି ଜିରା ଟିକେ ପକେଇ ଦେଇଛି। ଏତିକି ସାବୁ ମୁଁ ନେଇଛି, ଆହୁରି ଅଧା ରଖିଦେଲି। ଆଉ ଟିକେ ଭୁସୁଙ୍ଗା ପତ୍ର, ଆଉ ଏପଟେ ଟିକେ ବାଦାମ ଭାଜିକି ତାକୁ ଟିକେ ଚୁରି ଦେବି ଚପର ସାହାଯ୍ୟରେ। ଦେଖନ୍ତୁ, ବାଦାମଟା ଏଇ ଟାଇପ୍ର ଦରଦର ଖଟା ଗୁଣ୍ଡ ଥିବ, ଭଲ ଲାଗିବ। ତ ସେମିତି ଦେଖନ୍ତୁ ଦେଖନ୍ତୁ, ସବୁ ପିଆଜ, ରସୁଣ, ଅଦା, ଭୁସୁଙ୍ଗା ପତ୍ର, ହଳଦୀ ଗୁଣ୍ଡ, ଲୁଣ, ଜିରା ସବୁ ପକାଇ ସାରିଛି। ବାଦାମ ଗୁଣ୍ଡ ବି ପକାଇଦେଲି। ଖାଲି ବାସ୍ ସରିଲା, ପ୍ରେସରରେ ଆଳୁ ସିଝାଟା ବାହାରିବ। ଚକଟିକି ଏଟା ଗୋଳେଇ ସାରିଲା ପରେ ଆମ ରେଡ଼ି ହେଇଯିବ ଡୋଟା ପୁରା। ତାକୁ ତାପରେ ଆମେ ଛାଙ୍କିବା ବଡ଼ା ମାନେ କରିକି। ତ ଏଇଟା ଆଳୁ ସିଝାଟା ହେଇସାରୁ, ମୁଁ ମାନେ ଥଣ୍ଡା ଟିକେ ହେଇଯାଉ, ମୁଁ କାଢ଼ିକି ଚକଟିଲା ବେଳେ ଆପଣଙ୍କୁ ଦେଖାଉଛି। ତ ଦୁଇଟା ଆଳୁ ସିଝା ମୁଁ ଟିକେ ଥଣ୍ଡା କରିକି ଚକଟିଲା ଟାଇପ୍ର କରିଦେଇଛି, ଭାପ ବାହାରୁଛି। ଟିକେ ଚାଟ୍ ମସଲା ଉପରେ ପକାଇଦେଲି। ତାପରେ ଆମର ଏ ଡୋଟା ରେଡ଼ି କରିବା। ଚାଲନ୍ତୁ ଗୋଳେଇ ଦେଉଛି, ଚକଟି ଦେବା। ମୁଁ ଗୋଟେ ହାତରେ ପାରୁନି, ଚକଟି ସାରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାନେ ଚକଟି ଚୁକଟାକି ରେଡ଼ି କରିଦେଲି। ଏଇ ଟାଇପ୍ର ହେଇଛି। ତ ଏଇ ଟାଇପ୍ର ଗୁଳା କରିକି, ଏଇ ଟାଇପ୍ର କରିକି ତେଲରେ ଛାଙ୍କିଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ପକାଇଦେଲି ଏବେ ଏମିତି ଟାଇପ୍ର ବରା କରିକି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପାଞ୍ଚ ଛଅଟା ପକାଇ ଦେଇଛି। ତ ନଉଟେଇନି, ଟିକେ ମାନେ ତାତି ଯାଉ ତଳଟା, ତାପରେ ନଉଟେଇବି, କାହିଁକିନା ଆଳୁ ଜିନିଷଟା ନରମ ନା, ତ ଟିକେ କ୍ରିସ୍ପି ମାନେ ହେଇଯିବ। ଦେଖୁଥିବେ, ନରମ ନରମ ହେଇଛି। ସାଇରାମ ସାଇରାମ, ନଉଟେଇ ଦେବା। ଥରେ ନଉଟେଇ ଦେଲେ ଫାଷ୍ଟ ଥରଟା, ତାପରେ ଚାଲିଲା। ଫାଷ୍ଟ ଜିନିଷ ଟିକେ ଅଡ଼ୁଆ ଟାଇପ୍ର ହୁଏ। ହଉ, ଟିକେ ତାତିଯାଉ, ତାପରେ ଦେଖିବି ଆପଣ। କାଢ଼ି ଦେଇଛି ଦେଖନ୍ତୁ। ତାପରେ ଏଠି ବାପାଙ୍କ ଟିକେ ଡାଲି ବରା ପକେଇଛି। ଡାଲି ବଟା ଗୁଡ଼ା ଥିଲା, ସୋଲା ଡାଲି ବରା, ମାନେ ବାପା ତ ଆଳୁ ପକେଇଛି ଖାଇବେନି, ତ ସେ ପାଇଁ ଏଗୁଡ଼ା ଆମର କାଢ଼ି ଦେଇଛି। ତାପରେ ଏବେ ଏଠି ପକେଇ ଦେଇଛି ବାପାଙ୍କ ଲାଗି ଡାଲି ବରାଟା। ଡାଲି ବରା କାଢ଼ି ଦେଇକି ଏଇଟା ଆଉ ଥରେ ପକେଇ ଦେଇଛି ଶାଗୁ ବରା। ଦେଖିଥିବେ, ଏଇଟା ପୁରା ଲାଲ ଲାଲ ଟିକେ କରୁଛି। ସେଟା ଟିକେ ହାଲକା ଛାନିଆ ହେଇକି ମୁଁ କାଢ଼ିଥିଲି, କାହିଁକିନା ଡାଲି ବରାଟା କରିବି ବାପାଙ୍କର। ତ ଏଇଟା ଟିକେ ଲାଲ ଲାଲ କରୁଛି, ଲାଲ ଲାଲ କଲା ଭଲ ଟିକେ କୁଡ଼କୁଡ଼ିଆ ହେବ। ଦେଖୁଥିବେ, ଏଠି କଞ୍ଚା ଲଙ୍କା କାଟିକି ପକେଇ ଦେଇଛି। ଏଗୁଡ଼ା ସବୁ ବରା କାଢ଼ିଦେଲି, ତାପରେ କଞ୍ଚା ଲଙ୍କା ଟିକେ କାଟିକି ପକେଇ ଦେଇଛି। ସମସ୍ତଙ୍କୁ ଖାଇବେ, ଟିକେ ରାଗ ରାଗ ହେଲେ ଭଲ ଲାଗେ। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ଶାଗୁ ବି ଦେହ ପାଇଁ ବି ହେଲ୍ଦି। ତାପରେ ନଷ୍ଟ ହେବା ଅପେକ୍ଷା ଏଇଟା କରିଦେଲେ ପାଟିକୁ ବି ରୁଚିବ। ଫ୍ରେଣ୍ଡସ୍, ଆମର ଶାଗୁ ବରା ରେଡ଼ି ହେଇଗଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ, ନିଶ୍ଚିତ ଭଲ ଲାଗିବ। ତ ଆଶା ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିବ ଯଦି ଭଲ ଲାଗିବ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ।
ଖାଇସାରିଲିଣି।
ଖାଇସାରିଲଣି? ଆଉ ଗୋଟେ ଅଛି ବା ନା?
ଖାଇସାରିଲା ବେଳକୁ ତୁ ଆଣିକି ଭିଡ଼ିଓ କରୁଛୁ।
ହଁ, ଖାଇଦିଅ। ପିହୁ ମୁହଁ ସେ ଲାଗେନି ତ ଲାଜ ଲାଗିଲା।
ବାପାଲୋ, ମୋ ଜନକି ଲାଜରେ ସୋରିଷ ସସ୍ ଲଗେଇଲେ ଖାଇଲେ। ଆମେ ଟ୍ୱିଙ୍କଲ୍, ମୁଁ ଏବେ ଆସିଗଲେ ଖାଇବା ପାଇଁ।
ହୁଁ, ଟ୍ୱିଙ୍କଲ୍ ଦିଥର ଖାଇସାରିଲାଣି।
ହେଁ?
ଟ୍ୱିଙ୍କଲ୍ ଦିଥର ଖାଇସାରିଲାଣି।
ମୁଁ ଏଇନା ଆସିଲି ଖାଇବା ପାଇଁ।
ତୁ ତ ସେଇ ରୋଷେଇ ଘରେ ଖାଇ ଦେଇଛୁ ଲୁଚେଇ ଲୁଚେଇ।
ମୁଲୁହା ଚାଖି ନଥାଏ ପଛେ।
ଖାଲି ଦେଶ ଯିବ ବୋଲି ମନ ଛୁନ ଛନ ହେଲା। ଆମେ ଦୀପ ମୂର୍ତ୍ତି ଆଇଲା ପରେ ଆମେ ଦୀପ।